ହାରକୁ ଜିଦ୍ରେ ପରିବର୍ତ୍ତନ କରିଦେବାର କ୍ଷମତା ସେ ହିଁ ରଖେ ଯିଏ ଚ୍ୟାଲେଞ୍ଜକୁ ସୁଯୋଗ ରୂପେ ଦେଖିଥାଏ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ଏବଂ ପ୍ରିୟ ଦର୍ଶକ ବନ୍ଧୁ, କହିଦିଏ, ଆପଣମାନେ କିଛି ସମୟ ହେଲା ଦୁଃଖର ଖବର ବା କାହାର ଲସ୍ ହୋଇଯାଇଛି, କାହାର କିଛି ହଜିଯାଇଛି, ଏପରି ଜିନିଷ ବା ଦୁଃଖର ଖବର ଗୁଡ଼ିକ ଆପଣ ପାଉଥିବେ। କିନ୍ତୁ ଏହା ନର୍ମାଲ, କାରଣ ସମୟ ହିଁ ଏମିତି ଚାଲିଛି। କାରଣ କହିଦିଏ ଆପଣମାନଙ୍କୁ, ଯେତେବେଳେ ଗ୍ରହମାନେ ପରିବର୍ତ୍ତନ କରୁଛନ୍ତି, 2025 ମସିହାରେ ମୁଖ୍ୟତଃ ଚାରୋଟି ପ୍ଲାନେଟ, ଚାରୋଟି ମୁଖ୍ୟ ଗ୍ରହଙ୍କର ରାଶି ପରିବର୍ତ୍ତନ ଥିଲା। ଏବଂ ଚାରୋଟି ମୁଖ୍ୟ ଗ୍ରହ ଯେଉଁ ଥିଲେ, ସେଇଟା ହେଲା ମାନେ ଦମଦାର ଗ୍ରହ, ବହୁତ ମଜବୁତ ଗ୍ରହ ମାନେ। ତେଣୁ ଏବଂ ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ଗୋଟିଏ ରାଶିରେ ରହନ୍ତି। ଏବଂ ତେଣୁକରି ତାଙ୍କର ଯେତେବେଳେ ରାଶି ପରିବର୍ତ୍ତନ ହେଲା, ତେବେ ଅନେକ କିଛି ହଲଚଲ ହେଇଛି ଜୀବନରେ। ପ୍ରାୟ ସମସ୍ତଙ୍କର ଜୀବନ ଅନେକ କିଛି ହଲଚଲ ହେଇଛି। କାରଣ ଆପଣମାନେ ଏକ୍ଜାମ୍ପଲ ରୂପେ ନେଇପାରିବେ, ଯେତେବେଳେ ପକ୍ଷୀଟିଏ ଗୋଟେ ଡାଳରେ ବସି ଏବଂ ସେଇ ଡାଳକୁ ଛାଡ଼ିକି ଆଉ ଗୋଟେ ଜାଗାକୁ ଯାଉଛି ବା ଉଡୁଛି, ତ ସେଇ ଡାଳକୁ ଯେତେବେଳେ ଛାଡ଼ିକି ଉଡୁଛି, ତ କ'ଣ ହଉଛି? ଡାଳଟି ହଲୁଛି। ସେହିପରି ଯେତେବେଳେ ଗ୍ରହମାନେ ଗୋଟିଏ ରାଶିକୁ ଛାଡ଼ି ଆଉ ଗୋଟିଏ ରାଶିକୁ ଯାଉଛନ୍ତି, ରାଶି ପରିବର୍ତ୍ତନ କରୁଛନ୍ତି, ତେବେ ପ୍ରାୟତଃ ସମସ୍ତଙ୍କ ଜୀବନରେ ଅନେକ କିଛି ହଲଚଲ ଆସିଥାଏ। ଏବଂ ଯେତେବେଳେ ପୁଣି ଥରେ ଯାଇକି ଅବସ୍ଥାନ କରିନେବେ, ତେବେ ଧୀରେ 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 ସ୍ଥିରତା ଆସେ। ତେବେ ପ୍ରିୟ ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ କହିଦିଏ, ଏହି ମାନେ 2025 ମସିହାରେ ଚାରୋଟି ମୁଖ୍ୟ ଗ୍ରହଙ୍କର ପରିବର୍ତ୍ତନ ଥିଲା ଏବଂ ଏଇ ଚାରୋଟି ମୁଖ୍ୟ ଗ୍ରହଙ୍କର ପରିବର୍ତ୍ତନ ହେଉ ହେଉ ମାନେ 6ଟି ମାସ ସାରିଲାଣି 2025 ମସିହାର। କିନ୍ତୁ ଆଗାମୀ 6 ମାସ କ'ଣ ରହିଛି? କାରଣ 2025 ମସିହାର ସେଇ ଚାରୋଟି ମୁଖ୍ୟ ଗ୍ରହଙ୍କର ରାଶି ପରିବର୍ତ୍ତନ ଘଟି ସାରିଛି। ତେବେ ଘଟିଲା ପରେ ଆଗାମୀ ଆଉ 6 ମାସ ରହିଲା। 6 ମାସର କ'ଣ ରହିଛି ରିଜଲ୍ଟ, 6 ମାସର କ'ଣ ସବୁ ପରିବର୍ତ୍ତନ ରହିଛି ଏବଂ 6 ମାସର ଆପଣଙ୍କର ସ୍ଥିତି, ବିଛା ରାଶିରେ ଜନ୍ମଜାତ ବ୍ୟକ୍ତିମାନଙ୍କ ପାଇଁ କ'ଣ ହାଲଚାଲ ରହିଛି, କ'ଣ ସବୁ କିଛି ରହିଛି, ସେ ବିଷୟରେ ଡିଟେଲ୍ସ ଜାଣିବା। ନା ଆପଣଙ୍କୁ ଉତ୍ସାହିତ କହିବି, ନା ଯେଉଁ ଜିନିଷ ଘଟିବନି ସେଇ ଜିନିଷ କହିକି ଉତ୍ସାହିତ କରିବିନି। ହଁ, ଏହା ସତ କି ବିଛା ରାଶିରେ ଜନ୍ମଜାତକ ବ୍ୟକ୍ତିମାନେ ଦୁନିଆରେ କୋଟି କୋଟି ଲୋକ ଅଛନ୍ତି। ତ ଯେଉଁ ଜିନିଷ କହିବି ତାହା କୋଟି କୋଟି ଲୋକଙ୍କ ଜୀବନ ସବୁଠୁ ସମସ୍ତଙ୍କ ଠାରେ ସେମ୍ ଟୁ ସେମ୍ ଦେଖାଯିବ ତାହା ନୁହେଁ। କିନ୍ତୁ ଜନ୍ମଜାତକ ଏହା ସତ୍ୟ କି ଆପଣଙ୍କ ଜନ୍ମଜାତକ ଯେଉଁ ଆପଣଙ୍କର ଜନ୍ମ ସମୟ, ଜନ୍ମସ୍ଥାନ, ଜନ୍ମ ତାରିଖ ଦେଇକି ଯେଉଁ ବାହାର କରାଯାଏ ଜନ୍ମ ତାରିଖ, ଜନ୍ମ ଜାତକ, ସେଇ ଜିନିଷ କେବଳ ଆପଣଙ୍କ, ଆପଣ ତାହା ବିଶ୍ଳେଷଣ କରି ତାହା କେବଳ ଆପଣ ବିଷୟରେ ଆପଣ କନଫର୍ମ ଜାଣିପାରିବେ। କିନ୍ତୁ ଏହା ହେଲା ଗୋଚର, ଏହା ହେଲା ରାଶିଫଳ। ଏହା ଆପଣଙ୍କର ଜୀବନରେ ଯଦି 10% ବି ଘଟିତ ହେଉଛି, ତାହା ଆପଣଙ୍କର ଜୀବନ ବହୁତ ବଡ଼। କିନ୍ତୁ ରାଶିଫଳର ମଧ୍ୟ ମାନେ ବହୁତ ପ୍ରଭାବ ରହିଛି ଯେ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବାର। ତେଣୁକରି ଆପଣ ତାହା ଅନୁସାରେ ମଧ୍ୟ ନିଜକୁ ପ୍ରସ୍ତୁତ ରଖନ୍ତୁ। ଜ୍ୟୋତିଷର ଗୋଟିଏ କାମ ଆପଣଙ୍କୁ ପ୍ରସ୍ତୁତ କରାଇବା, ସମୟ ସହ ଲଢ଼େଇବାର କ୍ଷମତା ଆପଣଙ୍କୁ ପ୍ରଦାନ କରିବା। ଚାଲନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ବିନା ବିଳମ୍ବ କରି ଭିଡ଼ିଓକୁ ଆରମ୍ଭ କରିବା। ତା ପୂର୍ବରୁ କହିଦିଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସେହିପରି ଆପଣମାନଙ୍କ ଭଲ ପାଇବା ଦେଇ ଚାଲନ୍ତୁ। ତା ସହ କମେଣ୍ଟ ବକ୍ସରେ ଏଇ ଜିନିଷ ନିଶ୍ଚୟ ଲେଖନ୍ତୁ, ନିଜର ହୃଦୟର ଭକ୍ତିଭାବ ସହିତ ରାଧେ ରାଧେ ଲେଖିଦିଅନ୍ତୁ। ଚାଲନ୍ତୁ, ବିନା ବିଳମ୍ବ କରିକି କମେଣ୍ଟ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ରାଶି ଚକ୍ରର ଅଷ୍ଟମ ରାଶି ହେଲା ବିଛା ରାଶି। ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ବିଛା ରାଶିର ଜନ୍ମଜାତକ ବ୍ୟକ୍ତିମାନେ ବହୁତ ଖାସ ଅଟନ୍ତି। ମାନେ ଏମାନେ ସହଜରେ ରାଗନ୍ତି ନାହିଁ ଏବଂ ଯଦି ରାଗିଗଲେ ମାନେ ତାଙ୍କର ଶତ୍ରୁର ମାନେ ଟୋଟାଲ ବର୍ବାଦ କରିଦେବାର କ୍ଷମତା ମଧ୍ୟ ରଖିଥାନ୍ତି ବିଛା ରାଶିର ଜନ୍ମଜାତକ ବ୍ୟକ୍ତିମାନେ। ଏବଂ ଏ ବ୍ୟକ୍ତିମାନେ ଯେତେବେଳେ ତାଙ୍କ ଉପରେ କିଛି ମାନେ ତାଙ୍କ ଉପରେ ଯେତେବେଳେ ଚାପ ଆସିଥାଏ, ସେମାନେ ସହି ଯାଇଥାନ୍ତି। କିନ୍ତୁ ନିଜର ପରିବାର ଉପରେ ଯେତେବେଳେ ଚାପ ଆସିଯାଇଥାଏ, ସେମାନେ ରକ୍ଷା କବଚ ଭଳିଆ ଲଢ଼ି ଯାଇଥାନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ସେଇ ବିଛା ରାଶି ଉପରେ ଆଜି ଆଲୋଚନା କରିବା। ଆଗାମୀ 6 ମାସ କ'ଣ ରହିଛି, କେଉଁ ଗ୍ରହଙ୍କର, ଆପଣ ନିଜର ଚାର୍ଟଟି ଦେଖିପାରୁଥିବେ, ଏହା ଜୁଲାଇ ମାସର ଚାର୍ଟ ଏବଂ ଜୁଲାଇ ମାସ ପରେ ଡିସେମ୍ବର ପର୍ଯ୍ୟନ୍ତ କେଉଁ ଗ୍ରହଙ୍କର କେବେ ରାଶି ପରିବର୍ତ୍ତନ ଘଟିଛି, ତାହା ଆପଣ ଜାଣିପାରିବେ, ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, 6ଟି ମୁଖ୍ୟ ପରିବର୍ତ୍ତନ ରହିଛି, 6ଟି ମୁଖ୍ୟ ଚେଞ୍ଜେସ୍ ରହିଛି ଏଇ 6 ମାସ ଭିତରେ। କ'ଣ ତାହା ଜାଣିବା। ବର୍ତ୍ତମାନ ଆପଣଙ୍କ କର୍ମକ୍ଷେତ୍ରରେ ଉନ୍ନତି ହେବାର ଯୋଗ ଦେଖାଉଛି ମୋତେ, କାରଣ ଆପଣଙ୍କର କର୍ମକ୍ଷେତ୍ରରେ କେତୁ ଏବଂ ମଙ୍ଗଳଙ୍କର ୟୁତି ବନୁଛି ଏବଂ ଏହି ୟୁତି, ମଙ୍ଗଳ ଯେହେତୁ ଆପଣଙ୍କର ଲଗ୍ନେଶ ହେଇକି ଦଶମ ଭାବରେ ଅବସ୍ଥାନ କରୁଛନ୍ତି, ତେବେ ନିଶ୍ଚିତ ରୂପେ କହିବି ମାନେ ଏଇ 6 ମାସର ଆଗାମୀ ମାନେ 6 ମାସର ଷ୍ଟାର୍ଟିଂ ଟାଇମରେ ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତିର ଯୋଗ ବନୁଛି। କିନ୍ତୁ ଉନ୍ନତି ଘଟିଲେ ମଧ୍ୟ ଆପଣଙ୍କ ଉପରେ ଅନେକ ଚାପ ରହିବ, ଅନେକ କିଛି ମେଣ୍ଟାଲି ପ୍ରେସର ରହିବ। କାରଣ ଆପଣ ଆଗକୁ ସେତେବେଳେ ହିଁ ବଢ଼ିବେ ଯେତେବେଳେ କିଛି ଅଧିକ ମାନେ ଭଲ କାମ କରିବେ, ଯେତେବେଳେ କିଛି ଅଧିକ କାମ କରିବେ। ଏବଂ ଅଧିକ କାମ କରିଲେ, କିଛି ଭଲ କରିବାକୁ ହେଲେ ଆପଣଙ୍କୁ ଲୋଡ ନେବାକୁ ପଡ଼ିବ ଏବଂ ଲୋଡ ଯେତେବେଳେ ନେବେ, ମେଣ୍ଟାଲି ପ୍ରେସର ତ ରହିବ, ତାହା ନର୍ମାଲ ଅଟେ। କିନ୍ତୁ ଏହା ଧ୍ୟାନ ରଖନ୍ତୁ, ଉନ୍ନତିର ଯୋଗ ଦେଖାଯାଉଛି। ବନ୍ଧୁଗଣ, ହଁ, ଏହା ସତ କି ଆପଣଙ୍କ ଆଶା ଠାରୁ କିଛି କମ ପରିମାଣ ଆସିପାରେ ନିଶ୍ଚିତ ରୂପରେ, କିନ୍ତୁ ଆପଣଙ୍କର ଉନ୍ନତି ନିଶ୍ଚିତ ରୂପରେ ରହିଛି। ପ୍ରିୟ ଦର୍ଶକ, କର୍ମକ୍ଷେତ୍ରରେ ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖୁଛି, ମୁଁ ଆପଣଙ୍କ ଚାର୍ଟଟି ଦେଖିକି ଜାଣିପାରୁଛି ଆପଣଙ୍କର ଅଷ୍ଟମ ଭାବରେ ବୃହସ୍ପତିଙ୍କର ଅବସ୍ଥାନ ରହିଛି ବର୍ତ୍ତମାନ। ତ ଏହି ଅବସ୍ଥାନ ଏବଂ ଅନ୍ୟାନ୍ୟ ଗ୍ରହ ସ୍ଥିତିକୁ ଦେଖି ଜଣାପଡୁଛି କି ଆପଣଙ୍କର ପେଟ ଜନିତ କିମ୍ବା ପାଚନ ତନ୍ତ୍ର ଜନିତ ସମସ୍ୟା କିଛି ରହିପାରେ। ଇନଡାଇଜେସନ ସମସ୍ୟା, ପାଚନ ତନ୍ତ୍ର କିମ୍ବା ପେଟ ଜନିତ ସମସ୍ୟା କିଛି ନା କିଛି ଆପଣଙ୍କ ରହିବାର ଯୋଗ ଦେଖାଯାଇଛି, କିମ୍ବା ମୋଟାପା କିଛି ନା କିଛି, ଡାଇବେଟିସ୍ କିଛି ନା କିଛି ସମସ୍ୟା ରହିବାର ଯୋଗ ଦେଖାଯାଉଛି। ହଁ, ଏହା ସହିତ ତାହା ଆପଣଙ୍କ ଲଗ୍ନେଶ, ଆପଣଙ୍କର ଜନ୍ମ କୁଣ୍ଡଳୀ ମଧ୍ୟ ତାହା ଦର୍ଶାଏ, ଆପଣଙ୍କର କ'ଣ ମହାଦଶା ଚାଲିଛି, ଆପଣଙ୍କର କ'ଣ ଅନ୍ତର୍ଦଶା ଚାଲିଛି, ସେଇ ଜିନିଷ ମଧ୍ୟ ଦର୍ଶାଏ। କିନ୍ତୁ ବର୍ତ୍ତମାନ ଦେଖିବା ଗୋଚର ଅନୁସାରେ ଯଦି ଷଷ୍ଠ ଅଷ୍ଟମ ଭାବରେ ବୃହସ୍ପତିଙ୍କର ଏହି ଅବସ୍ଥିତି, ଆପଣଙ୍କ ପେଟକୁ ନେଇକି ଆପଣଙ୍କ ଚିନ୍ତା ବଢ଼ିବାର ସମସ୍ୟା ରହିଛି। ତେଣୁକରି ନିଜର ଖାନ ପାନ ଉପରେ, ଜ୍ୟୋତିଷ କ'ଣ ବନ୍ଧୁଗଣ? ଜ୍ୟୋତିଷ ହେଲା ମାର୍ଗଦର୍ଶକ। ମୋର ପେଟ ଜନିତ ସମସ୍ୟା ବାହାରିବାକୁ ଯାଉଛି, ମୁଁ ନିଜର ଖାନ ପାନ ଉପରେ ନିୟନ୍ତ୍ରଣ ରଖିବି, ସେଇ ଜିନିଷ ଆପଣଙ୍କୁ ଦର୍ଶାଇବାର ଜିନିଷ ହେଲା। ତେଣୁକରି ଜ୍ୟୋତିଷ କୁହାଯାଏ ମାର୍ଗଦର୍ଶକ। ତେବେ ନିଜର ଖାନ ପାନ ଉପରେ ଟିକେ ଧ୍ୟାନ ରଖନ୍ତୁ, ନିୟନ୍ତ୍ରଣ ରଖନ୍ତୁ, ତେଲ ଜିନିଷ, ମସଲା ଜିନିଷ ଉପରେ ନିୟନ୍ତ୍ରଣ ରଖନ୍ତୁ। ଆଚ୍ଛା, ତୃତୀୟ ଭବିଷ୍ୟତବାଣୀଟି ବହୁତ ଖାସ ଅଟେ ବିଦ୍ୟାର୍ଥୀ ଶିକ୍ଷାର୍ଥୀମାନଙ୍କ ପାଇଁ ଏବଂ ପ୍ରେମିକ ପ୍ରେମିକାଙ୍କ ମାନଙ୍କ ପାଇଁ କି ଶିକ୍ଷା କ୍ଷେତ୍ରରେ ଆପଣଙ୍କର ଶନିଙ୍କ ଅବସ୍ଥାନ ଏବଂ ଶିକ୍ଷା ପଞ୍ଚମ ଭାବରେ ଶିକ୍ଷା ସହ ପ୍ରେମ ସମ୍ପର୍କ ମଧ୍ୟ ଦେଖାଯାଏ। ଏବଂ ଶନି କ'ଣ କରାନ୍ତି? ଶନି ପ୍ରଥମେ ଆପଣଙ୍କୁ ଭାଙ୍ଗିବେ। ଶନି ଉନ୍ନତି କରାନ୍ତି, କିନ୍ତୁ ଉନ୍ନତି କରାଇବେ କେମିତି, ତାଙ୍କର ତରିକା କିଛି ଅଲଗା ଅଟେ। ଆପଣଙ୍କୁ ପ୍ରଥମେ ଭାଙ୍ଗିବେ, ମାନେ ଆପଣଙ୍କ ସେ ଜିଦ୍କୁ, ଆପଣଙ୍କ ଯେଉଁ ଅଛି ମୁଁ ଜିନିଷ କରିପାରିବି, ସେଇ ଜିନିଷକୁ ପ୍ରଥମେ ଭାଙ୍ଗିବେ। ପ୍ରଥମେ ଆପଣଙ୍କୁ ହାରିବାକୁ ପଡ଼ିବ ଏବଂ ଯେତେବେଳେ ହାରିକରି ପୁଣି ଆଗକୁ ବଢ଼ୁଛନ୍ତି, ତାପରେ ଆପଣଙ୍କୁ ଶନି ସଫଳତା ଦିଅନ୍ତି। ତେବେ ଏଇ ଜିନିଷ କରିବେ ଆପଣଙ୍କ ଶିକ୍ଷା କ୍ଷେତ୍ରରେ। ଆପଣଙ୍କ ଶିକ୍ଷା କ୍ଷେତ୍ରରେ ପ୍ରଥମେ ତ ଆପଣଙ୍କୁ ବେଳେ ବେଳେ ହରାଇ ଦେଲା ବୋଲି ସିଚୁଏସନ୍ କରିଦେବେ, ଭାଙ୍ଗି ପଡ଼ିବେ ବେଳେ ବେଳେ, କିନ୍ତୁ ରିଜଲ୍ଟ, ଫାଇନାଲ ରିଜଲ୍ଟ ଆପଣଙ୍କର ସକ୍ସେସ୍ ହେବ, କାରଣ ତା ଭିତରେ ଶନି ଆପଣଙ୍କୁ ସେତିକି ଷ୍ଟ୍ରଙ୍ଗ ବନେଇ ସାରିଥିବେ। ଏବଂ ମାନେ ଲଭ୍ ରିଲେସନ୍ ପାଇଁ କହିବି, ପ୍ରେମ ସମ୍ପର୍କରେ ଯେହେତୁ ଶନି ଅଛନ୍ତି, ଶନି ଆପଣଙ୍କର ପ୍ରେମର ପରୀକ୍ଷା ନେବେ, ଶନି ପରୀକ୍ଷା ନିଅନ୍ତି। ହଁ, ପଞ୍ଚମ ଭାବରେ ଯେହେତୁ ଶନି ଅଛନ୍ତି, ଆପଣଙ୍କୁ ବିଭିନ୍ନ ସମସ୍ୟାରେ ଦେଇକି ଗତି କରିବାକୁ ପଡ଼ିବ, କାରଣ ଶନି ଆପଣଙ୍କୁ ସେଇ ଏକ୍ଜାମ କରିବେ, ସେଇ ପରୀକ୍ଷା କରିବେ। ଏବଂ ଧ୍ୟାନ ରଖନ୍ତୁ, ଏଇ ସମୟ ଆପଣଙ୍କ ପ୍ରେମ ସମ୍ପର୍କରେ ଟେଷ୍ଟର ସମୟ, ପରୀକ୍ଷାର ସମୟ। ତ ନିଜର ପ୍ରେମ ସମ୍ପର୍କକୁ ମଧ୍ୟ ମଜବୁତ ରଖନ୍ତୁ, ଯାହା ହେଇଥାଉ ନା କାହିଁକି, ନିଜର କମ୍ବିନେସନ ଠିକ ରଖନ୍ତୁ, କଥାବାର୍ତ୍ତା ଠିକ ରଖନ୍ତୁ, ବୁଝାମଣା ଠିକ ରଖନ୍ତୁ। ହଁ, କେତେବେଳେ ସମୟ ଭଲ ଚାଲିବ, କେତେବେଳେ ସମୟ ଖରାପ ଚାଲିବ, ତାହା ନର୍ମାଲ ଅଟେ। କିନ୍ତୁ ବର୍ତ୍ତମାନର ସ୍ଥିତି ପରୀକ୍ଷାର ସ୍ଥିତି, ଆପଣଙ୍କ ପ୍ରେମ ସମ୍ପର୍କକୁ ନେଇକି ପରୀକ୍ଷାର ସମୟ, ଆପଣ ଦୁଇ ଜଣ ମଜବୁତ ରୁହନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଚତୁର୍ଥ ଭବିଷ୍ୟତବାଣୀଟି ହେଲା 13 ସେପ୍ଟେମ୍ବରରୁ 28 ଅକ୍ଟୋବର ମଧ୍ୟରେ ଆପଣଙ୍କ ମଙ୍ଗଳ ଗ୍ରହ ମୁଁ ଦେଖୁଛି 13 ସେପ୍ଟେମ୍ବରରୁ 28 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କ ଜନ୍ମ ଗୋଚରରେ 13 ସେପ୍ଟେମ୍ବରରୁ 28 ଅକ୍ଟୋବର ମଧ୍ୟରେ ମଙ୍ଗଳ ଗ୍ରହ ବିଛା ରାଶିରେ ରହୁଛନ୍ତି ଏବଂ ବିଛା ରାଶି ନିଜର ଜନ୍ମ ରାଶି ଅଟେ, ସରି, ତୁଳା ରାଶିରେ ରହୁଛନ୍ତି ଏବଂ ତୁଳା ରାଶି ଦ୍ୱାଦଶ ଭାବ ଅଟେ। ତ ଏହି ଭାବ ଆପଣଙ୍କ ରାଶିର ଅଧିପତି ବି ଅଟନ୍ତି ମଙ୍ଗଳ ଗ୍ରହ। ତ ମଙ୍ଗଳ ଗ୍ରହ ଯେହେତୁ ଆପଣଙ୍କ ରାଶିର ସ୍ୱାମୀ, ରାଶିର ଅଧିପତି ଏବଂ ସେ ରହୁଛନ୍ତି କୋଉଠି? ଦ୍ୱାଦଶ ଭାବରେ। ତେବେ ଆପଣଙ୍କ ସ୍ୱାସ୍ଥ୍ୟ ଜନିତ କିଛି ନା କିଛି ସମସ୍ୟା ଦେଖାଯିବ ସେଇ ସମୟରେ। ସ୍ୱାସ୍ଥ୍ୟ ଜନିତ କ'ଣ? ଇମ୍ୟୁନିଟି ସିଷ୍ଟମକୁ ନେଇକି କିଛି ଗଡ଼ବଡ଼ି ଦେଖାଯାଇଛି, କିଛି ନା କିଛି ଆପଣଙ୍କ କିମ୍ବା ଆପଣଙ୍କର ଫ୍ୟାମିଲିକୁ ନେଇକି ମେଡ଼ିକାଲ ଖର୍ଚ୍ଚ ଆପଣଙ୍କୁ ପଡ଼ିପାରେ। ତା ସହ ମାନସିକ କିଛି ତନାବ ବି ରହିପାରେ, ମାନସିକ ଅଧିକ ପ୍ରେସର, ଅଧିକ ଲୋଡ ବି ରହିପାରେ, ଯାହାକି ଆପଣଙ୍କ ମାନସିକ ହାନି ବି ପହଞ୍ଚେଇବ। କିନ୍ତୁ ଧ୍ୟାନ ରଖନ୍ତୁ, ନିଜର ହେଲ୍ଥ ପ୍ରତି ଧ୍ୟାନ ରଖନ୍ତୁ। ଏହି ସମୟରେ 13 ସେପ୍ଟେମ୍ବର 28 ଅକ୍ଟୋବର ଭିତରେ ନିଜର ସ୍ୱାସ୍ଥ୍ୟକୁ ନେଇକି ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ। ପ୍ରିୟ ଦର୍ଶକ ବନ୍ଧୁ, ନେକ୍ସଟ ଆସୁଛି ପଞ୍ଚମ ଭବିଷ୍ୟତବାଣୀଟି ହେଲା 30 ଅଗଷ୍ଟ। 30 ଅଗଷ୍ଟ ଆପଣଙ୍କର ବୁଧ ଗ୍ରହ ମୁଁ ଦେଖୁଛି 30 ଅଗଷ୍ଟରୁ 15 ସେପ୍ଟେମ୍ବର ପର୍ଯ୍ୟନ୍ତ, 30 ଅଗଷ୍ଟରୁ 15 ସେପ୍ଟେମ୍ବର ପର୍ଯ୍ୟନ୍ତ କନ୍ୟା ରାଶିରେ ରହୁଛନ୍ତି ଏବଂ କନ୍ୟା ରାଶି ଆପଣଙ୍କର ଏକାଦଶ ଭାବରେ ଅବସ୍ଥିତ, ଯାହାକି ବୁଧ ଗ୍ରହଙ୍କର ଉଚ୍ଚ ରାଶି ଅଟେ। ତେବେ ଏହି ଜିନିଷ ଆପଣଙ୍କ ଏକାଦଶ ଭାବରେ ଯେହେତୁ ବୁଧ ଗ୍ରହ ଉଚ୍ଚ ହେଇକି ରହିବେ, ଆପଣଙ୍କ ଇନକମକୁ ବଢ଼େଇବେ। ଏହି ସମୟରେ ଧ୍ୟାନ ରଖନ୍ତୁ, 30 ଅଗଷ୍ଟରୁ 15 ସେପ୍ଟେମ୍ବର ଭିତରେ କେବଳ ନିଜର ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ, ଅଧିକ କହିବାକୁ ଚେଷ୍ଟା କରନ୍ତୁ ନା, କାରଣ ବୁଧ ଯେତେବେଳେ ମାନେ ଉଚ୍ଚ ଭାବକୁ ଯିବେ, ଉଚ୍ଚ ରାଶିକୁ ଯିବେ, ଅଧିକ କଥାକୁ ଆପଣ କଥା କି ଆପଣଙ୍କୁ ବନେଇଦେବେ। ତ ନିଜର କଥା ପରେ ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ, ନଚେତ୍ ଆପଣଙ୍କୁ ଉନ୍ନତିର ଯୋଗ ରହିଛି। ଏହି ସମୟରେ ଆପଣଙ୍କୁ ଅଧିକରୁ ଅଧିକ ପ୍ରଫିଟ୍ ରହିବାର ଏଇ ବର୍ଷର ଅଧିକରୁ ଅଧିକ ପ୍ରଫିଟ୍ ରହିବାର ସମୟ ମୋତେ ଦେଖାଯାଉଛି ଏଇ ସମୟରେ। ଏବଂ ଏଇ ସମୟରେ ଆପଣଙ୍କର ଇନକମ୍ ସୋର୍ସ ବି ବଢ଼ିପାରେ, ବିଜନେସରେ କିଛି ଚେଞ୍ଜେସ୍ ବି ଆସିପାରେ, ବିଜନେସର ଷ୍ଟାଇଲକୁ କିଛି ପରିବର୍ତ୍ତନ ବି କରିପାରନ୍ତି। ଏବଂ ଏଇ ଜିନିଷକୁ ନେଇକି ଆପଣଙ୍କର ବିଜନେସରେ କିମ୍ବା ଆପଣଙ୍କ କ୍ୟାରିୟରରେ ଅଧିକରୁ ଅଧିକ ଲାଭର ଯୋଗ, ଏଇ ବର୍ଷର ଅଧିକ ଲାଭ ଏଇ ସମୟରେ ହିଁ ଦେଖାଯାଉଛି। ପ୍ରିୟ ଦର୍ଶକ ବନ୍ଧୁ, ସବୁଠୁ ଲାଷ୍ଟ ଏବଂ ଶେଷ ଭବିଷ୍ୟତବାଣୀଟି କହିବି, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏବଂ ସତର୍କ। ଜ୍ୟୋତିଷର କାମ କ'ଣ? ମାର୍ଗଦର୍ଶକ। ଆପଣଙ୍କୁ ପ୍ରଥମରୁ ହିଁ ସୂଚିତ କରିବ ନା ଏଇ ଜିନିଷ ଘଟିବାର ଅଛି। ତ ସେଇ ଜିନିଷ ସବୁଠୁ ମୁଖ୍ୟ ଜିନିଷ। ଏଇ 6 ମାସ ଭିତରେ ଆପଣଙ୍କ ଟଙ୍କା ଫସି ରହିବାର ଯୋଗ ଦେଖାଯାଉଛି। ଆପଣ ଯଦି ଋଣ ଦେଉଛନ୍ତି, ତାହେଲେ ଭାବି ଚିନ୍ତିକି ଦିଅନ୍ତୁ। କୌଣସିଠାରେ ଇନଭେଷ୍ଟ କରୁଛନ୍ତି, କୌଣସିଠାରେ ଟଙ୍କା ଲଗାଉଛନ୍ତି, ତାହେଲେ ବି ଆପଣ ବହୁତ ଭାବି ଚିନ୍ତିକି ଲଗାନ୍ତୁ, କାରଣ ଏହି ସମୟରେ ଆପଣଙ୍କ ଟଙ୍କା ଫସି ରହିବାର ଯୋଗ ମୋତେ ଦେଖାଯାଉଛି। ଏବଂ ସତର୍କ ରୁହନ୍ତୁ। ଯେଉଁ କ୍ଷେତ୍ରରେ ଆପଣ ଇନଭେଷ୍ଟ କରୁଛନ୍ତି, ତା ଆପଣଙ୍କ ବନ୍ଧୁ, ସଖା, ସହୋଦର, ରିଶ୍ତେଦାର ଯିଏ ବି ହେଇଥାନ୍ତୁ ନା କାହିଁକି, ସମ୍ପର୍କୀୟ, ପଡ଼ୋଶୀ ଯିଏ ବି ହୋଇଥାନ୍ତୁ ନା କାହିଁକି, ଆପଣ ଯାହାକୁ ବି ଟଙ୍କା ଦେଉଛନ୍ତି ବହୁତ ଭାବି ଚିନ୍ତିକି ଦିଅନ୍ତୁ। ତାହା ଆପଣଙ୍କୁ ସତର୍କ ପୂର୍ବରୁ ହିଁ କରିଦେଉଛି, କାରଣ ଆପଣଙ୍କ ଟଙ୍କା ଫସି ରହିବାର ଯୋଗ ଦେଖାଯାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଏହା ଥିଲା ବିଛା ରାଶିର ଆଗାମୀ 6 ମାସ ଏବଂ କିଛି ଉପାୟ କହିବି, ମୁଖ୍ୟ ଉପାୟ କହିବି, ଆପଣଙ୍କ ପାଇଁ ବହୁତ ବେନିଫିଟ୍ ରହିବ। ଏହି ସମୟରେ ଆପଣଙ୍କ ଶନି ପଞ୍ଚମ ଭାବରେ ରହୁଛନ୍ତି, ରାହୁ ଚତୁର୍ଥରେ, ବୃହସ୍ପତି ଅଷ୍ଟମ ଭାବରେ ରହୁଛନ୍ତି। କିଛି ଖାସ ପ୍ରତିକାର କରନ୍ତୁ। କିଛି ଖାସ ଉପାୟ ଆପଣଙ୍କ ପାଇଁ କହିବି କି ମଙ୍ଗଳବାର ଦିନ, ହଁ, ପ୍ରତ୍ୟେକ ଚେଷ୍ଟା କରନ୍ତୁ ପ୍ରତ୍ୟେକ ମାସର ପ୍ରଥମ ମଙ୍ଗଳବାର ହନୁମାନ ମନ୍ଦିର ଯାଇକି ଗୋଟିଏ ନଡ଼ିଆ ଉପରେ ଲାଲ ରଙ୍ଗର ଛିଟ ବା ଲାଲ ରଙ୍ଗର କନା ବାନ୍ଧିକି ହନୁମାନ ପ୍ରଭୁଙ୍କ ଠାରେ, ହଁ, ହନୁମାନ ପ୍ରଭୁଙ୍କ ଠାରେ ଆପଣ ଅର୍ପଣ କରିଦିଅନ୍ତୁ। ତା ସାଙ୍ଗେ କିଛି ଲାଲ ପୁଷ୍ପ ଅର୍ପଣ କରିଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ବେନିଫିଟ୍ ରହିବ। ଚେଷ୍ଟା କରନ୍ତୁ ପ୍ରତ୍ୟେକ ଦିନ ହନୁମାନ ଚାଳିଶାରୁ ନିଜର ଦିନର ଆରମ୍ଭ କରିବା ପାଇଁ, ତାହା ଆପଣଙ୍କ ପାଇଁ ଅତ୍ୟନ୍ତରୁ ଅତ୍ୟନ୍ତ ଲାଭଜନକ ରହିବ। ଏବଂ ଗୋଟିଏ ଜିନିଷ ଧ୍ୟାନ ରଖନ୍ତୁ, ଆଉ ଗୋଟିଏ ମୁଖ୍ୟ ଉପାୟ, ବିନା ଖର୍ଚ୍ଚର ଉପାୟ ଆପଣଙ୍କୁ କହୁଛି, ବିନା ଖର୍ଚ୍ଚର, ଆପଣଙ୍କ ଟଙ୍କାଟେ ବି କ୍ଷୟକ୍ଷତି ହେବ ନାହିଁ। କି ଆପଣଙ୍କ ନିକଟସ୍ଥ କୌଣସି ମନ୍ଦିର ଅଛି କି? ଆପଣଙ୍କର ଯଦି ନିକଟରେ କୌଣସି ମନ୍ଦିର ଅଛି, ନିକଟସ୍ଥ ମନ୍ଦିରକୁ ଯାଇ ଗୁରୁବାର ଦିନ ଯାଆନ୍ତୁ। କିଛି କରିବାର ଆବଶ୍ୟକତା ନାହିଁ କି ଆପଣ ଯାହା ପୂଜା କରିବାର କଥା ମାନେ ସେଇ ଜିନିଷ ଅଛି କରନ୍ତୁ, ସଫାସୁତୁରା କରନ୍ତୁ, ମନ୍ଦିରକୁ ଟିକେ ପରିଷ୍କାର କରନ୍ତୁ, ଝାଡ଼ୁ କରନ୍ତୁ ବା ପୋଛା କରନ୍ତୁ, କିଛି ସଫା କରିବାରେ ଯୋଗଦାନ ଦିଅନ୍ତୁ। ତାହା ଆପଣଙ୍କ ବୃହସ୍ପତି ପାଇଁ ଏବଂ ବହୁତରୁ ବହୁତ ଲାଭଦାୟକ ତାହା ରହିବ। ଆଶା କରୁଛି ଆପଣମାନେ ବୁଝିପାରୁଛନ୍ତି। ଯଦି ବୁଝିପାରୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହ ବେଲ୍ ଆଇକନ୍‌କୁ ଅନ୍ କରିଦେଇକି କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ ସେଇ ଭକ୍ତି ଭାବ ସହିତ, ସେଇ ହୃଦୟର ପ୍ରେମ ସହିତ ପଦେ ଲେଖିଦିଅନ୍ତୁ ରାଧେ ରାଧେ। ପୁନଶ୍ଚ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।